ଏଟା ବନେଇ ଦେଇଛନ୍ ତ।
ଘର?
ଘର ଏଇଟା ପରେ ଆଉ କାହିଁ ଘର?
ସରକାର ଘର ନି ଦେଇ?
ନି ଦେଇ।
ତମର ପୁଅ ଝି କେହି ଅଛନ୍ କି ନି ନ?
ନି ନ।
କେହି ନି ନ?
କେହି ନି ନ।
ସରକାର କାହିଁ ଘର ନି ଦେବା?
କେ ଜାନେ ନି ଦେବା ଯେ।
ଆଉ କେବେ ଦେବା?
କେ ଜାନେ, ମରଲେ ଦେବା।
ମଣିଷର ସବୁ ଥାଇ ବି ଯଦି କିଛି ଇଚ୍ଛା ପୂରା ହୁଏ ନାହିଁ, ସେତେବେଳେ ମଣିଷଟିଏ ଦୁଃଖୀ ହୋଇଯାଏ। ମନେ ମନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରେ ଆଉ କୁହେ, ହେ ଭଗବାନ, ମୋ ସହିତ ଏପରି କାହିଁକି ହେଉଛି? କିନ୍ତୁ ଏଇ ବୁଢ଼ୀ ମାଉସୀର ଦୁଃଖ ଦେଖିବା ପରେ ବାସ୍ତବ ଦୁଃଖ କ'ଣ ତାହା ବୁଝା ପଡୁଛି। ବୟସର ଅପରାହ୍ନରେ ଦୁଇ ଓଳି ଦୁଇ ମୁଠା ଖାଇବା ଏବଂ ରହିବା ପାଇଁ ସଂଘର୍ଷ କରୁଛି ଏହି ବୁଢ଼ୀ ମାଉସୀ ଜଣକ। ନା ପଡୁଛି ପ୍ରଶାସନର ଦୃଷ୍ଟି, ନା ମିଳୁଛି ସରକାରଙ୍କ କୌଣସି ସହାୟତା। ନିଜ ଭାଗ୍ୟକୁ ଆଦରି ଏହି ଝାଟିମାଟି ପାଲଟଣା କୁଡ଼ିଆ ଘରେ ପଡ଼ି ରହିଛି ଏହି ବୁଢ଼ୀ ମାଉସୀ ଜଣକ। ପାର୍ବତୀ ଇନ୍ଦୁଆର, ବୟସ 80 ପାର କଲାଣି। ଘର ସୁନ୍ଦରଗଡ଼ ଜିଲ୍ଲା କିରେଇ ପଞ୍ଚାୟତ ଚିକିଟିପଡ଼ା ଗାଁରେ। ହାତ ଗୋଡ଼ ଚାଲୁଥିବା ସମୟରେ ହିଁ ସ୍ୱାମୀ ପୁଅ ଆରପାରିକୁ ଚାଲିଗଲେ। ପରିବାର କହିଲେ ବୃଦ୍ଧା ଜଣକ ଏକା। ସ୍ୱାମୀ ପୁଅ ପର କରି ଚାଲିଯିବା ପରେ ସେବେଠୁ ଏହି ବଣ ଜଙ୍ଗଲ ଭିତରେ ଛୋଟିଆ କୁଡ଼ିଆ ଭିତରେ ଦିନ କାଟି ଆସୁଛନ୍ତି ପାର୍ବତୀ। ନିଜର ଦୁଃଖ କଥା କହିଲା ବେଳକୁ ଆଖି ଛଳଛଳ ହୋଇଯାଉଛି। ତଥାପି ନିଜର ଭାଗ୍ୟ ବଦଳିବା ଆଶାରେ କୁଡ଼ିଆ ଘରେ ଠାକୁରଙ୍କୁ ରଖି ପୂଜା କରୁଛନ୍ତି ପାର୍ବତୀ।
ସେ ତ ସେ ବୁଢ଼ୀର ଆଗେ ପଛେ ଆଉ କେହି ନିନ। ତାର ହଜବେଣ୍ଡ ଥିଲେ, ସେମାନେ ଖରାପ ହେଇଗଲେନ। ସେନୁ ପୁଅ ଯୋଡ଼େ ଥିଲେ, ଖରାପ ହେଇଗଲେନ। ଆଉ ସେମାନେ ପୁରା ଗାଁର ବାହାରେ ଗୋଟେ ପୁରା କୁଡ଼ିଆଟେ ବନେଇକିରି ସେମାନେ ରହୁଛନ୍। ଆଉ ତାଙ୍କର୍ ନେ ଖାଇବାର୍ ମାନେ ଚାଉଲ୍ କାର୍ଡ଼ ଅଛେ, ଭତ୍ତା ମିଲୁଛେ, କିନ୍ତୁ ତାକେ ରାନ୍ଧିକିରି ଦେବାର୍ ଲାଗି, ସେ ବାଢ଼ିକିରି ରାନ୍ଧି ବାଢ଼ିକିରି ଖାଇବାର୍ ଲାଗି ସେ ଯୋଗ୍ୟ ନୁହେଁ। ତ ଆମେ ସରକାର ଦିନୁ ଯଦି ଇଏଟାକେ ନେଇକିରି ଯଦି କିଛି ସରକାର ଦିନୁ ସୁବିଧା ମିଲତା ତ ଭଲ୍ ହେତା। ଘର୍ ଖଣେ ହଉ କି ଆମର ଜାଗା ମାଟି ଟିକେ ହେତା ତ ସେ ବୁଢ଼ୀଟା ଭଲ୍ ହିସାବରେ ରହିପାରତା। ଯେନ୍ ଲୋକ୍ ପାଇବାର୍ କଥା ସେ ଲୋକ୍ ପାଇ ନି ପାରବାର୍, ଯେନ୍ ଲୋକ୍ ନି ପାଇବାର୍ କଥା ସେ ଲୋକ୍ ପାଉଛେ। ତ ଇନେ ଇ ଯେନ୍ ବୁଢ଼ୀଟା ଅଛି, ସେ ବୁଢ଼ୀ ଲାଗି ପାଇବାର୍ ପୁରା ନିହାତି ଜରୁରୀ ଏ। ଆଉ ଏଖନର୍ ଟାଇମ୍ରେ ଦେଖ୍ମା ବେଲେ ଏଖେନ୍ ଯେନ୍ ବର୍ଷା ହଉଛେ, ମାନେ ଯେନ୍ତା ଜାଗାରେ ରହୁଛନ୍, ତ ଆମ୍କେ ଆଜ୍ଞା ବହୁତ ଖରାପ ଲାଗ୍ସି। ଆମର୍ ଯଦି ଗଭର୍ଣ୍ଣମେଣ୍ଟ ଦିନୁ ଇ ସୁବିଧା ଗୁଡ଼ା, ଏତେ ସାରା ସୁବିଧା ଅଛେ, ଯଦି ମିଲିପାରତା ତ ଆମେ ସରକାର ନେ ସବୁଦିନର୍ ଲାଗି ଚିର ଉପକୃତ ଲାଭ କରତୁ।
ଡୁ ଡୁ ବର୍ଷାରେ ଘର ଭିତରେ ପାଣି ଗଳୁଛି। ଘରେ ନା ଅଛି ଚୁଲି, ନା ଅଛି ଚାଉଳ। ରାସନ ସାମଗ୍ରୀ ଯୋଗାଇ ଦେଲେ ବି ରାନ୍ଧିବାଢ଼ି ଖାଇବା ପାଇଁ ପାର୍ବତୀଙ୍କ ପାଖରେ ଆଉ ସେଇ ସକ୍ଷମ ନାହିଁ। ତେଣୁ ଗାଁ ଲୋକେ ଯିଏ ଯେତେବେଳେ ଯାହା ଦେଲା ତାକୁ ହିଁ ଖାଇ ଦିନ କାଟୁଛନ୍ତି ପାର୍ବତୀ। ତେଣୁ ପାର୍ବତୀଙ୍କୁ ଖଣ୍ଡିଏ ଘର ସହ ମେଡିକାଲ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି ଗାଁ ଲୋକେ।
ଅବସ୍ଥା ରହୁଛେ କାଏଁ କାଁ କରବି ମୁଇଁ ହେଲେ ରାଣୀ ମୁଣି ଲୋକ୍ କାଏଁ।
ତମେ ଖାନା ପିନା ଦଉଛ?
ଦଉଛୁଁ ଖାନା ପିନା, ଆଉ କାଁ କରବ?
ହେଲେ ବି କେତେ କେନ୍ତା ଅବସ୍ଥା, ମାନେ ବହୁତ କେନ୍ତା ରହୁଛି?
ହଁ, ରହୁଛେ, ଖାଲି ଖାଇବାଟା ଦଉଛୁଁ।
ବହୁତ ଅବସ୍ଥା ନା?
ଗଧା ନା ବଢ଼ା ନା କିଛି ନି।
ସରକାର ବହୁତ ଲୋକେ ଘର ଦଉଛେ କହେସନ୍ ଯେ କାଇଁ ବୁଢ଼ୀ କି କିଛି?
କାଇଛେ କିଛି ନି ଦେବା। କାଣା ଘର୍ ଗୁଟେ ହେଲେ ହେତା କାଏଁ ନାଇଁ ଯେ କିଏ ଜାନିଛେ ଦେବେ କି ନି ଦେବେ ଏଖେନ୍। କି ହେନେ ସେ ଆଶ୍ରମ ନକେ ନେଇ ପାରୁ ତ ହେଲେ ନେଇଗଲେ ଭଲ୍ ହେତା।
ବହୁତ ଅବସ୍ଥାରେ ରହୁଛେ ଆଜ୍ଞା। ତାକେ ଗାଁ ମୁଡ଼ିରେ ରହୁଛେ, ଜରି ଫରି ଢାପି କଲା କୁରବିଆ ବାଗିର୍ କରିଦେଇଛନ୍, ସେନେ ରହୁଛେ ବୁଢ଼ୀଟା। ଆଉ ବହୁତ ଅବସ୍ଥାରେ ରହୁଛେ। ସାପ ବିଛୁ କଙ୍କଡ଼ା ସବୁ, ମାନେ ସେ ଯେଉଁ ଅବସ୍ଥା ଜାଗାରେ ଯେନ୍ତା ଅଛେ ଯେ ଚାବି ଦେଲେ ବି କେହି ଯାଇ ନି ପାରନ୍, ଏନ୍ତା ଜାଗାରେ ରହୁଛେ ସେ। କିଛି ଗୋଟେ ବ୍ୟବସ୍ଥା ଗୋଟେ କରିଦେବାର୍ କଥା ଯୋଗଉଛନ୍। ଦେଖ, ଗାଁ ଗାଁ ସବକେ କାହାକେ ଇ ମାନେ ଘର୍ ଦୁଆର ମିଲୁଛେ, କେନେ ଚାରି ଜାଗା ବି ମିଲି ପାରୁଛେ, ମାନେ ବୁଢ଼ୀକେ କିଛି ମିଲି ପାରୁନାହିଁ। ସେ ମିଲବାର୍ ଲୋକକେ ନି ମିଲବାର୍, ଆଉ ଯାହାକେ ନି ମିଲବାର୍ କଥାକେ ସେମାନକେ ମିଲି ଯାଉଛେ ଆଜ୍ଞା। ବେଲେ ସେଥିର୍ ପାଇଁ ଆମେ ମାନେ ଆପଣମାନକେ ଜଣାଲୁ ଆଉ ଡକେଇଛୁ, ଆଉର୍ ଏଟା କହୁଛୁଁ କିନି ଯେ ତାହାକେ ବୁଢ଼ୀଟାକେ ଟିକେ ସରକାର ଦିନୁ କିଛି କିଛି ସାହାଯ୍ୟ ଟିକେ ମିଲିଯାଉ।
ତେବେ ପାର୍ବତୀଙ୍କ ଏହି ଅବସ୍ଥା ଦେଖିଲେ ପ୍ରଶ୍ନ ଉଠୁଛି, ସରକାରଙ୍କ ଏହି ମାଳମାଳ ଯୋଜନା କାହା ପାଇଁ? ଆବାସ ଯୋଜନା ନେଇ କେନ୍ଦ୍ର ଓ ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ କାହାକୁ ମିଳୁଛି ଘର? ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।